କଟକ କମିଶନରେଟ୍ ପୋଲିସ ଦ୍ୱାରା ଏକ ବଡ଼ ଧରଣର ଆନ୍ତଃରାଜ୍ୟ ଟେଲିଗ୍ରାମ ପୁଞ୍ଜିନିବେଶ ସ୍କାମର ପର୍ଦ୍ଦାଫାଶ କରାଯାଇଛି। ମଧୁପାଟଣା ଥାନା ଏବଂ ସାଇବର କ୍ରାଇମ୍ ପୋଲିସର ମିଳିତ ସହଯୋଗରେ ଏହି ଅପରେସନ କରାଯାଇ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଗ୍ୟାଙ୍ଗରେ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ, ଯେଉଁମାନେ ମିଥ୍ୟା କମ୍ପାନୀ ନାମରେ ନକଲି ଆକାଉଣ୍ଟ ଖୋଲିବାରେ ସାହାଯ୍ୟ କରୁଥିଲେ। ପୋଲିସ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଥିବା 90 ଲକ୍ଷରୁ ଅଧିକ ଟଙ୍କା ଫ୍ରିଜ୍ କରିବାରେ ସଫଳ ହୋଇଛି। ଠକେଇର ମୁଖ୍ୟ ରଣନୀତି ଥିଲା ସୋସିଆଲ ମିଡିଆ ଏବଂ ଟେଲିଗ୍ରାମ ମାଧ୍ୟମରେ ଅଳ୍ପ ନିବେଶରେ ଅଧିକ ଲାଭର ପ୍ରଲୋଭନ ଦେଖାଇବା।
अब ଏମାନଙ୍କୁ ଆମେ ଯେଉଁ ଖବର ମିଳିଥିଲା, ତା ଉପରେ ଆମେ କରିକେ ଦେଖିଲୁ ଯେ କିଛି ଲୋକ ଅଛନ୍ତି ଯେଉଁ ସିମ୍ ଆଭେଲେବଲ୍ କରାଉଛନ୍ତି। ଯେଉଁ ଆଜି ଧରା ହେଇଛନ୍ତି, ସେ କିଛି ସିମ୍ ଲୋକ, ସିମ୍ ଦେବା। କିଛି ଜଣେ ଅଛନ୍ତି ଯେ ଡିଜାଇନିଂ, ୱେବ୍ ଡିଜାଇନିଂ କରିକି କରିବେ। କିଛି ଅଛନ୍ତି ଚାରି ଜଣେ ପ୍ରାଇଭେଟ, କର୍ପୋରେଟ ଏବଂ କର୍ପୋରେଟ ଏଟା ବ୍ୟାଙ୍କ ଏମ୍ପ୍ଲୟି, ଯେଉଁମାନେ 10-10 ହଜାର ନେଇକି ଗୋଟେ ତାଙ୍କର ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଦେବେ। ଯେଉଁଠି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ'ଣ, ସେଟା ଯେତେବେଳେ ଆମେ ଖୋଜିବୁ ଯେ କେଉଁଠି କେଉଁ ବ୍ୟାଙ୍କର ପଇସା ବାହାରିଗଲା, ତ ଆଟଲିଷ୍ଟ ମାନେ ଛଅ ସାତଟା ବ୍ୟାଙ୍କ କରିଦେଇଥିବେ, ଏ ବ୍ୟାଙ୍କଠୁ ସେ ବ୍ୟାଙ୍କ, ସେ ବ୍ୟାଙ୍କଠୁ ଏ ବ୍ୟାଙ୍କ, ଆଉ ପୁଲିସ ତାକୁ ଏଟା ଖୋଜୁଥିବ। ତ ଛଅ ସାତ ବ୍ୟାଙ୍କରେ ଏଟା ପଡ଼ିଯିବ। କିନ୍ତୁ ଯାହା ମୂଳ ଜିନିଷଟା ହେଉଛି, ଯାହା ଆମେ ଆଜି ଆରେଷ୍ଟ କଲୁ, ସେଟା ତାଙ୍କର ଏଟା ଫାର୍ଷ୍ଟ ଏଟା ଫୋର୍ ଏଟା କହିଦେଉଛି। ଟୋଟାଲ ସାତ ଜଣେ ଆରେଷ୍ଟ ହେଇଛନ୍ତି। ସାତ ଜଣେ ଭିତର ଯେଉଁ କଲପ୍ରିଟ ଅଛନ୍ତି, ବାବୁ ନାୟକ ଜଗତସିଂହପୁରର, ଅନଙ୍ଗ ନାରାୟଣ ଦାସ ଏଇ କଟକ ମାହାଙ୍ଗା, କଟକ ଡିଷ୍ଟ୍ରିକ୍ଟର, ରୁଦ୍ରମାଧବ ମହାପାତ୍ରା ଏ ବି ଜଗତସିଂହପୁରର। ଏଇ ତିନି ଜଣେ କଲପ୍ରିଟ ଆରେଷ୍ଟ ହେଇଛନ୍ତି। ଚାରି ଜଣେ ବ୍ୟାଙ୍କ ଏମ୍ପ୍ଲୟି। ବ୍ୟାଙ୍କ ଏମ୍ପ୍ଲୟି ଜଣେ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର, ଜଣେ ବନ୍ଧନ ବ୍ୟାଙ୍କ, ଏକ୍ସିସ୍ ବ୍ୟାଙ୍କ, ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଏତେ ବ୍ୟାଙ୍କର ବ୍ୟାଙ୍କ ଏମ୍ପ୍ଲୟି ଆରେଷ୍ଟ ହେଇଛନ୍ତି। ଏହା ଦ୍ୱାରା 90 ଲାଖ ଟଙ୍କା ଫ୍ରିଜ୍ କରାଯାଇଛି ଆକାଉଣ୍ଟ। ଆରେ ଯଦି ସବୁ 100% KYC ସବୁ କରିକେ କରିଥାନ୍ତେ, କାହିଁକି ଆରେଷ୍ଟ କରାଯିବ? ଆରେ ଜଣେ ଲୋକ ଫେକ୍ ଆଉ ମ୍ୟୁଲ୍ ହେଲେ ବି ଯଦି ସେ ସବୁ ନେଇକି ଆସୁଛି, କ'ଣ ପର୍ପଜ୍ ପାଇଁ ସେ ୟୁଜ୍ କରିବେ ଆପଣଙ୍କୁ ସେ ଜାଣିପାରିବେ ନାହିଁ। ସେ ପଇସା ନେଇକି ଆସିଲା, ଆଧାର କାର୍ଡ଼ ନେଇକି ଆସିଲା, କରିପାରିବେ। କିନ୍ତୁ ଏମାନେ ଜାଣିକି ଏଇଟା କରିଛନ୍ତି। ଯାହା ପଚାରିବାକୁ ଚାହୁଁଛ ତୁମେ, ଏଇ ଇରେଗୁଲାରିଟି ତାଙ୍କର ଅଛି, ତେଣୁକରି ସେମାନଙ୍କୁ ଆରେଷ୍ଟ କରାଯାଇଛି।
ପ୍ରଥମେ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ସେମାନେ କିଛି ରିଟର୍ଣ୍ଣ ଦେଉଥିଲେ ଏବଂ ପରେ କୋଟି କୋଟି ଟଙ୍କା ନିବେଶ କରାଇ ସେଗୁଡ଼ିକୁ ହରିଲୁଟ୍ କରୁଥିଲେ। ଟଙ୍କା ଗୋଟିଏ ଆକାଉଣ୍ଟରୁ ଅନ୍ୟ 10-15ଟି ଆକାଉଣ୍ଟକୁ ତୁରନ୍ତ ସ୍ଥାନାନ୍ତର କରାଯାଉଥିଲା, ଯେପରି ପୋଲିସ ଏହାର ଟେର ପାଇବ ନାହିଁ। ମୁଖ୍ୟ ଅଭିଯୁକ୍ତମାନଙ୍କ ସମେତ ଉତ୍କର୍ଷ, ବନ୍ଧନ, ଆକ୍ସିସ୍ ଏବଂ ସୂର୍ଯ୍ୟୋଦୟ ଭଳି ଘରୋଇ ବ୍ୟାଙ୍କର କର୍ମଚାରୀମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 69ଟି ମୋବାଇଲ, 215ଟି ସିମ୍ କାର୍ଡ ଏବଂ ଶତାଧିକ ପାସବୁକ୍ ଏବଂ ATM card ଜବତ କରାଯାଇଛି। ଜନସାଧାରଣଙ୍କୁ ସତର୍କ କରାଇ ପୋଲିସ କହିଛି ଯେ କୌଣସି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ନିବେଶ କରିବା ପୂର୍ବରୁ ସାବଧାନ ରୁହନ୍ତୁ ଏବଂ ନିଜର ବ୍ୟାଙ୍କ ତଥ୍ୟ କାହାକୁ ବି ଦିଅନ୍ତୁ ନାହିଁ। ଯଦି କେହି ଠକେଇର ଶିକାର ହୁଅନ୍ତି, ତେବେ ବିଳମ୍ବ ନ କରି 1930 ନମ୍ବରକୁ କଲ୍ କରିବାକୁ ପରାମର୍ଶ ଦିଆଯାଇଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।